ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଡବଲ କଟୋରି ବ୍ଲାଉଜ ପେପର୍ କଟିଂ କରିବା 40 ସାଇଜ୍ର। ଚାଲନ୍ତୁ ପ୍ରଥମେ ମାପ ନେବା। ଲମ୍ବା ଅଛି ଆମର 14 ଇଞ୍ଚ, ଛାତି ଅଛି ଆମର 40 ଇଞ୍ଚ, ଅଣ୍ଟା ଅଛି ଆମର 34 ଇଞ୍ଚ, ସାମ୍ନା ଗଲା 6 ଇଞ୍ଚ, ପଛ ଗଲା 10 ଇଞ୍ଚ ଅଛି। ଏବେ ଚାଲନ୍ତୁ ଆମେ ପେପରରେ କଟିଂ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ଲମ୍ବା ନେବା। ଫୋଲ୍ଡ ପାଇଁ ଆମେ 1 ଇଞ୍ଚ, ତଳ ପଟୁ ଫୋଲ୍ଡ ପାଇଁ ଆମେ 1 ଇଞ୍ଚରେ ଚିହ୍ନା ଦେବା। ଆପଣମାନେ ଚାହିଁଲେ 1.5 ଇଞ୍ଚ ବି ନେଇପାରିବେ। ଆଉ ଲାଇନ୍ ଟାଣି ନେବା। ଏବେ ଆମେ 1 ଇଞ୍ଚ ଛାଡ଼ିକି ଆମେ 14.5ରେ ଗୋଟେ ଚିହ୍ନା ଦେବା। ଯେହେତୁ ବ୍ଲାଉଜ ଲମ୍ବା ଅଛି ଆମର 14 ଇଞ୍ଚ, ଆମେ ହାଫ୍ ଇଞ୍ଚ ସିଲେଇ ପାଇଁ ଯିବ, ସେଥିପାଇଁ 14.5ରେ ଗୋଟେ ଚିହ୍ନା ଦେବା। ଏ ସାଇଡ଼୍ ବି ଆମେ 14.5ରେ ଚିହ୍ନା ଦେବା। ତାପରେ ସିଧା ଲାଇନ୍ ଟାଣିଦେବା। ଏବେ ଆମେ କାନ୍ଧ ନେବା। କାନ୍ଧ ଆମର 5.5 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଆଉ କାଖ ପାଇଁ ଆମେ 6 ଇଞ୍ଚରେ ଚିହ୍ନା ଦେବା। ଏପଟେ ବି ଦେଖି ନେବା, 5.5ରେ ଗୋଟେ ଚିହ୍ନା ଦେବା। ଏବେ ଆମେ ଛାତିର ମାପ ନେବା। ଛାତି ଯେହେତୁ ଆମର 40 ଇଞ୍ଚ ଅଛି, 4 ଭାଗରୁ ଗୋଟେ ଭାଗ ନେବା। ଆମର କେତେ ଆସିଯିବ? 10 ଇଞ୍ଚ ଆସିଯିବ। 10 ଇଞ୍ଚରେ ଗୋଟେ ଚିହ୍ନା ଦେବା। ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଛାଡ଼ିବା। ତାପରେ ସିଧା ଲାଇନ୍ ଟାଣିଦେବା। ଏଇଟା ଆମ 10 ଇଞ୍ଚ, ଏଇଟା ଆମ ସିଲେଇ ମାର୍ଜିନ୍। ଏବେ ଆମେ କାଖ ଗୁଲେଇ ପାଇଁ 1.5 ଇଞ୍ଚରେ ଚିହ୍ନା ଦେବା। ଆଉ ଏଇଠୁ ଏଇ ଯାଏଁ ଆମେ ମିଡ଼ିଲ୍ ବାହାର କରିବା। ଆମର 6 ଇଞ୍ଚ ଅଛି, ଆମର 3ରେ ଗୋଟେ ଚିହ୍ନା ଦେବା ଆମେ। ଆଉ ରାଉଣ୍ଡ ସେପ୍ କରିନେବା, ଗୁଲେଇ ସେପ୍ ଦେଇଦେବା। ପ୍ରଥମେ ଆମେ ଡଟ୍ ଡଟ୍ ଦେବା। ଗୁଲେଇ ସରିଲା। ଅଣ୍ଟା ପାଇଁ ମାପ ନେବା। ଅଣ୍ଟା ଅଛି ଆମର 34 ଇଞ୍ଚ, 4 ଭାଗରୁ ଭାଗେ ନେବା ଆମେ, 8.5ରେ ଗୋଟେ ଚିହ୍ନା ଦେବା। 1 ଇଞ୍ଚ ପ୍ଲେଟ୍ ପାଇଁ ଦେବା ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଦେବା। ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଆମେ ମିଶାଇ ଦେବା। ଆଉ ଏ ପଏଣ୍ଟରୁ ଏ ପଏଣ୍ଟ ଯାଏ ଆମେ ମିଶାଇ ଦେବା। 2.2 ଇଞ୍ଚ, 2 ପଏଣ୍ଟ ଗୋଟେ ଚିହ୍ନା ଦେବା। ଆମର ପଛ ଗଲା ଅଛି 10 ଇଞ୍ଚ, ଆମେ 10.5ର ଗୋଟେ ଚିହ୍ନା ଦେବା, ଅଧା ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଭିତରକୁ ଆମେ 3 ଇଞ୍ଚରେ ଗୋଟେ ଚିହ୍ନା ଦେବା ଆଉ ବକ୍ସ ବନେଇ ନେବା।
ଏବେ 1 ଇଞ୍ଚ ଭିତରକୁ ନେବା ଆଉ ଗୋଲେଇ ସେପ୍ କରିଦେବା। ଆପଣମାନେ ଯେମିତି ଚାହିଁଲେ ସେମିତି ଗଲା ଡିଜାଇନ୍ କରିପାରିବେ। ଏଇଠି ମୁଁ ଗୋଲେଇ ସେପ୍ କରିଦେଲି। ଏବେ ନେବା ଆମେ କାନ୍ଧ। କାନ୍ଧ ସାଇଡ଼୍ ଆମେ ଅଧା ଇଞ୍ଚ ଡାଉନ୍ କରିବା। ଆଉ ଏ ପଏଣ୍ଟ ଯାଏଁ ମିଶାଇ ଦେବା। ଏବେ ପ୍ଲେଟ୍ ପାଇଁ ଚିହ୍ନା ଦେବା। ପ୍ଲେଟ୍ ପାଇଁ ଆମେ 4 ଇଞ୍ଚରେ ଚିହ୍ନା ଦେବା। ଉପରକୁ ଆମେ 4.5ରେ ଗୋଟେ ଚିହ୍ନା ଦେବା। ଏ ସାଇଡ଼୍ ଅଧା ଇଞ୍ଚ ଦେବା, ଏ ସାଇଡ଼୍ରୁ ବି ଅଧା ଇଞ୍ଚ ଚିହ୍ନା ଦେବା। ଏବେ ଆମେ ମିଶାଇ ଗାର ଟାଣିଦେବା। ଏବେ ଆମେ ସାମ୍ନା ପାର୍ଟ କଟିଂ କରିବା। କାନ୍ଧ ନେବା 5.5, କାଖ ନେବା 6। ଏବେ ଆମେ ଛାତିର ମାପ ନେବା। ଛାତି 40 ସାଇଜ୍ ଅଛି, ଆମେ 4 ଭାଗରୁ ଭାଗେ ନେବା। ଆମେ 10 ଇଞ୍ଚର ଗୋଟେ ଚିହ୍ନା ଦେବା ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ସେମିତି ଆମେ ଅଣ୍ଟା ବି ନାପିବା। 4 ଭାଗରୁ ଭାଗେ ନେବା, ଆମେ 8.5ରେ ଚିହ୍ନା ଦେବା। ପଛ ସାଇଡ଼୍ ଆମେ ଯେନ୍ତା ପ୍ଲେଟ୍ ପାଇଁ ନେଇଥିଲା 1 ଇଞ୍ଚ, ଏଇଠି ବି ଆମେ ନେବା 1 ଇଞ୍ଚ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଏବେ କାଖ ଗୁଲେଇ ପାଇଁ ବ୍ୟାକ୍ ସାଇଡ଼୍ରେ ନେଇଥିଲା ଆମେ 1.5 ଇଞ୍ଚ, ଆମେ ଏଇଠି 1 ଇଞ୍ଚ ନେବା। 1 ଇଞ୍ଚରେ ଚିହ୍ନା ଦେବା, ମିଡ଼ିଲ୍ ବାହାର କରିବା, 3 ଇଞ୍ଚରେ ଚିହ୍ନା ଦେବା। ଗୋଲେଇ ସେପ୍ କରି ନେବା।
ଏବେ ଭି ପଟି ନେବା ଆମେ, ବୋତାମ ସାଇଡ଼୍ରେ 3.5 ଇଞ୍ଚରେ ଗୋଟେ ଚିହ୍ନା ଦେବା।
ଏଇ ସାଇଡ଼୍ ବି ଆମେ 3.5ରେ ଗୋଟେ ଚିହ୍ନା ଦେବା। ଏବେ ସିଧା ଲାଇନ୍ ଟାଣି ନେବା। ଏବେ ଆମେ ଗଲା ପଟୁ ସାଇଡ଼୍ ଅଧା ଇଞ୍ଚ ଉପରକୁ ନେବା, ଅଧା ଇଞ୍ଚ ଉପରକୁ ଚିହ୍ନା ଦେବା ଆଉ ହାଲକା ହାତରେ ଆମେ ଟିକେ ରାଉଣ୍ଡ ସେପ୍ କରିଦେବା।
ଏବେ ଆମେ ସାମ୍ନା ଗଲା କଟିଂ କରିବା। ସାମ୍ନା ଗଲା ନାପିବା। ପଛ ସାଇଡ଼୍ ଯେମିତି ଥିଲା 2 ଇଞ୍ଚ 2 ପଏଣ୍ଟ, ସାମ୍ନାରେ ବି ଆମେ 2 ଇଞ୍ଚ 2 ପଏଣ୍ଟରେ ଚିହ୍ନା ଦେବା। ତଳକୁ ଆମେ 6 ଇଞ୍ଚରେ ଚିହ୍ନା ଦେବା। ଭିତରକୁ ଆମେ 2.5ରେ ଚିହ୍ନା ଦେବା। 2 ଇଞ୍ଚ 0.5ରେ ଚିହ୍ନା ଦେବା ଆଉ ବକ୍ସ ବନେଇ ନେବା। କଟୋରୀ ପାର୍ଟ କଟିଂ କରିବା, ନାପିବା। ଏଇଠୁ ଆମେ ଏଇ ଯାଏଁ ନାପିବା। ଆମର ହେଉଛି 9.5 ଇଞ୍ଚ 2 ପଏଣ୍ଟ ର ମିଡ଼ିଲ୍ 3 ଭାଗ କରିବା ଆମେ। 9.5 ଇଞ୍ଚ 2 ପଏଣ୍ଟକୁ ଆମେ 3 ଭାଗ କରିବା। ଏଠୁ ଆମେ 3 ଇଞ୍ଚରେ ଗୋଟେ ଚିହ୍ନା ଦେବା। 3 ଇଞ୍ଚ 2 ପଏଣ୍ଟରେ ଚିହ୍ନା ଦେବା। ଉପରକୁ ଲାଇନ୍ ଟାଣିଦେବା। ଗଲା ସାଇଡ଼୍ ଆମେ ଉପରକୁ 1 ଇଞ୍ଚ ଚିହ୍ନା ଦେବା। ଏବେ ଆମେ କାଖ ସାଇଡ଼୍ 2.5 ଇଞ୍ଚର ଗୋଟେ ଚିହ୍ନା ଦେବା। ଏଇଠୁ ଏ ପର୍ଯ୍ୟନ୍ତ ଆମେ ଗୋଲେଇ ସେପ୍ କରିନେବା। ଦେବା। ଏଇଠୁ ଏଇ ଯାଏ ଆମର 6.5 ବାହାରୁଛି। 6.5ର ମିଡ଼ିଲ୍ ନେବା, ଚିହ୍ନା ଦେଇଦେବା। ଏବେ ଆମେ କାଟି ନେବା। ଏବେ ଆମେ ସୋଲ୍ଡର ଅଧା ଇଞ୍ଚ ଡାଉନ୍ କରିବା। ଏବେ ଆମେ ଏଟାକୁ ବଡ଼ କରିବା। କଟୋରୀ ଚିହ୍ନା ଦେବା। ଆମେ ବୋତାମ ପଟି ସାଇଡ଼୍ 1 ଇଞ୍ଚ ନେବା। ଏ ଉପରକୁ ଅଧା ଇଞ୍ଚ ନେବା। ଅଧା ଇଞ୍ଚରୁ କମ୍ ରଖିଲେ ବି ଚଳିବ।
ଉପର ପଟୁ ଅଧା ଇଞ୍ଚ ନେବା, ତଳକୁ 1 ଇଞ୍ଚ ନେବା। ଏଇଟାକୁ ଆମେ ଏଇଟା ରାଉଣ୍ଡ ହାତରେ ଗୋଲେଇ ସେପ୍ ଦେବା। ଏବେ ଆମେ ଏଇଠୁରୁ ଏଇଠି ମିଡ଼ିଲ୍ ବାହାର କରିବା। 7.5 ଇଞ୍ଚ ହେଉଛି। ମିଡ଼ିଲ୍ରେ ଆମେ ଚିହ୍ନ ଦେବା। ତଳକୁ ଆମେ 1 ଇଞ୍ଚରେ ଚିହ୍ନ ଦେବା। ଏଇଠୁ ଏଇଠୁ ଆମେ ମିଶାଇ ଦେବା। ସରିଲା, ଏବେ କାଟି ନେବା। ଏବେ କଟୋରୀର 2 ନମ୍ବର ପାର୍ଟରେ ଚିହ୍ନ ଦେବା। କାଖ ସାଇଡ଼୍ ଆମର 3 ଇଞ୍ଚ ଅଛି, ଆମେ 1 ଇଞ୍ଚ ଉପରକୁ ଅଧିକ ନେବା। 3 ଇଞ୍ଚରେ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏବେ ପାର୍ଟ 1ର ଲମ୍ବା ଆମେ ନାପିବା। ଲମ୍ବା ଆମର 7.5 ଇଞ୍ଚ ହେଉଛି। ଏଇଠି ଆମେ ପ୍ଲେଟ୍ ଦେବା, ସେଥିପାଇଁ ବୋତାମ ପଟି ସାଇଡ଼୍ 1 ଇଞ୍ଚ ନେବା ଆଉ କାଖ ସାଇଡ଼୍ ଆମେ 1 ଇଞ୍ଚ ନେବା। ଉପରକୁ 4 4 ଇଞ୍ଚରେ ଆମେ ବକ୍ସ ବନେଇ ନେବା। ଏବେ ଆମେ ବୋତାମ ପଟି ସାଇଡ଼୍ରେ 1 ଇଞ୍ଚ ତଳକୁ ଚିହ୍ନ ଦେବା। ଏପଟେ ଅଧା ଇଞ୍ଚରେ ଚିହ୍ନ ଦେବା। ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ମିଡ଼ିଲ୍ ବାହାର କରିବା 8 ଇଞ୍ଚ। 8 ଇଞ୍ଚର ମିଡ଼ିଲ୍ ଆମର 4 ଇଞ୍ଚ ବାହାରିବ। ମିଡ଼ିଲ୍ ଗୋଟେ ଚିହ୍ନ ଦେବା। 1 ଇଞ୍ଚକୁ ନେଇ ଗାର ଟାଣିଦେବା। ଏ ସାଇଡ଼ରୁ ବି ଆମେ ଗାର ଟାଣିଦେବା। ଟିକେ ହାଲକା ଗୁଲେଇରେ ଆମେ ଚିହ୍ନ ଦେଇଦେବା। ଆଉ ବୋତାମ ପଟି ସାଇଡ଼୍ ତଳକୁ ଆମେ ଅଧା ଇଞ୍ଚ, ବୋତାମ ପଟି ସାଇଡ଼୍ ଆମେ ଅଧା ଇଞ୍ଚ ଉପରକୁ ଚିହ୍ନ ଦେବା। ଆଉ ମଝି ଆମର 4 ଇଞ୍ଚର ଚିହ୍ନ ଦେବା।
ଟିକେ ହାଲକା ହାଲକା ଆମେ ଗୋଲେଇ ସେପ୍ ଦେଇଦେବା। ଏବେ ଆମେ 1 ଇଞ୍ଚ ଚିହ୍ନା ଦେଇଥିଲୁ, ସେଟା ନେବା ଆମେ ଡଟ୍ ପାଇଁ, ପ୍ଲେଟ୍ ପାଇଁ ନେବା। ଏ ସାଇଡ଼୍ ଅଧା ଇଞ୍ଚ ନେବା ଆମେ, ଆଉ ଏ ସାଇଡ଼୍ ଅଧା ଇଞ୍ଚ ନେବା। ଏ ମିଶେଇ ଦେବା। ଏବେ କାଟି ନେବା। ମୋର ସବୁ ପାର୍ଟ କଟିଂ ସରିଗଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।